ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆର୍ ଦିନ ହେଇଗଲାନ ଆଜି ବୁଧବାର। ଏଇଟା ମୋର୍ ପୂଜା ପାଠ କାମ ଧନ୍ଦା ସବୁ ସରିଲାନ। ଆର୍ ଛୁଆମାନେ ବି ଖାଇ ପିଇ କରି ବାହାରିଲେନ। ଏଇଟା ତାଙ୍କର ରୁଟିନ୍ ପଛା ଚାଲିଛେ ବହି ପତର। ଆଉ ଏନ୍ତା ପକେଇ ଦେସନ୍, ଖଟେ ପକେଇଥିବେ। ତାଙ୍କୁ ଯଦି ଟିଫିନ୍ ନାଇଁ ଭରିଦେଲ ତ ହେନ୍ତା ବହି ପତର ବାଛିବେ ଆର୍ ଧରିକିରି ପଲାବେ। ହେନ୍ତା ହେସି। ପାଏନ୍ ବୋତଲ ଟିଫିନ୍ ତାଙ୍କୁ ନେଇ ଦଉଥିବ ଗେଟ୍ ତକ୍, ନାଇଁ ହେଲେ ଟିଫିନ୍ ବି ଥିବା, ପାଏନ୍ ବୋତଲ ବି ଥିବା, ହେନ୍ତା ତାମାନେ କରସନ୍। ଆଉ ଚାଲୁନ୍, ଆଉ ମୁଇଁ ଆପଣମାନଙ୍କୁ ଆଜି ବଢ଼ିଆ ଭିଡ଼ିଓଟିଏ ସେୟାର କରମି। ଆର୍ ସ୍କିପ୍ କରି କରି ନାଇଁ ଦେଖିବେ, ସ୍କିପ୍ ନାଇଁ କରବେ, ତାର୍ ମାନେ ଫୁଲ୍ ୱାଚ୍ କରବେ। ଆଉ ଇହାଚିନି ଇ ବେମାରୀଟା ତାମାନେ କମନ୍ ବେମାରୀ ବାଗିର୍ ହେଇଗଲାନ, ସମସ୍ତଙ୍କର ଘର ପରିବାର ସବୁଆଡ଼େ ତାମାନେ ହଉଛେ। ତ ବଢ଼ିଆ ମୁଇଁ ଔଷଧଟି ଆପଣମାନଙ୍କ ସାଙ୍ଗେ ସେୟାର କରମି। ସେଟା ମୁଇଁ ଜଣେକନ ବି ଶୁନିଥିଲି, ତାପରେ ମୁଇଁ ୟୁଜ୍ କଲି, ଖାଇଲି, ତାପରେ ଯାଇକିରି ମୁଇଁ ଆପଣମାନଙ୍କୁ କହେମି ବି ଆଉ ସେୟାର ବି କରମି, ଯେନ୍ଟାକି ଔଷଧ କେନ୍ତି ବନାବି କାଣା ସେଟା ମୁଇଁ ବତାମି। ତ ମୋର୍ ଛୁଆମାନେ ଯାଇ ସାରୁନ୍, ତାପରେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖୁନ୍, ଗୁଟେ ବାହାରିଛେ ଆଉ ଗୋଟେ ସେ ଭଟାରେ ଥିବା ଗାଁ ସେ ଏନ୍ତା କରୁଛନ୍। ତାମାନେ ସେମାନେ ଯିବା ତକ୍ ତାଙ୍କର୍ ପଛେ ପଛେ ଲାଗିଥିବନ, ନାହେଲେ ଗୁଟେ ନେ ଗୁଟେ ଜିନିଷ୍ ଛାଡ଼ିକରି ପଲାବେ। ତ ଏଇଟା ଦେଖୁନ୍ ତାର୍ ବୁଟ୍ ମୋଜା। ଆଉ ଇ ମୋର୍ ବଡ଼ ପୁଅ ନେ ତାର୍ ଛୁଆ ଦିନୁ ହିଁ ସବୁ ଜିନିଷ୍ ନିଜେଟା ନିଜେ କର୍ବା। ବହି ପତର୍ ପିନ୍ଧା ଉଢ଼ା ଯେନ୍ ଜିନିଷ୍ ଯେନ୍ ରଖବାର୍ କଥା ସବୁ ସେ ତାର୍ ହିସାବେ ସେଟିଂ କରି ରଖି ପକାସି। ତ ମୋର୍ ଟେନସନ୍ ନାଇଁ ଥାଏ। କାଣା ଟିକେ ଜଲ୍ଦି ଜଲ୍ଦି ବି ମାନେ ଆଗେ ପଛେ ହେଇକରି ହେଲେ ତାମାନେ, ତ ସେଥିର୍ଲାଗି ଇଟାକେ ଟିକେ ମୁଇଁ ଇହାଦେ ଧ୍ୟାନ୍ ନାଇଁ ଦେନ। ତ ସେ ନିଜେ ନିଜେ ସବୁ କିଛି କରିପାର୍ଲା, ଖୁଆ ପିଆ ସବୁ ସେ କରସି ନିଜେଟା ନିଜେ। ହେ ରାପି ଟିକେ ଦେମି ବୋଇଲେ ବି ସେ ନାଇଁ ବଲ୍ବା, ଗୁଧେଇ ବି ଦେମି ଟିକେ ବୋଇଲେ ନାଇଁ ବଲ୍ବା, କିଛି ହିଁ ନାଇଁ ବଲ୍ସି ସେ। ଖୁଆ ଗୁଧା ମଖା ଘଷା ସେ ନିଜଟା ନିଜେ କର୍ସି, ଖାଲି ତାହାକେ ଟିକେ ଦେଖୁଥିବ ଆର୍ ସୋର୍ କରି କରି ଦଉଥିବ। ତ ଏଇଟା ଦେଖୁନ୍, ତାଙ୍କର୍ ଠାନେ ମତେ ଟିକେ ଟାଇମ୍ ହେସି ଯେନ୍ଟା କହେଲି ନ ମୁଇଁ, ତ ହେନ୍ତା ହେସି। ତାପରେ ମୋର୍ ଖୁଆ ପିଆ କର୍ମି। ତ ମୋର୍ ଖାଇବା ପିଇବାଟା ହେନ୍ତା 10:30 ବି ବାଜିଯିବା। ତ ଏଇଟା ଆସୁଛନ୍ ଯାଉଛନ୍, ତାର୍ ବାପା ଆସୁଥିବେ ଯାଉଥିବେ, ଫେର୍ ବି ସେମାନେ ବାହାରି ନାଇଁ ପାରୁଥିବେ। ହେନ୍ତା କରୁଛନ୍। ଯେନ୍ ଦିନ ଟିକେ ଲେଖା ପଢ଼ା ଥିବା ନି, ସାଢ଼େ ପୁରା 9 ବାଜିଗଲେ ଆଉ ନାଇଁ ହୁଏନ ତାହାଙ୍କୁ ବାହାରି। ତ 9:30 ଉପରେ ବି ଇଟା 9:30 ଉପରେ ତାମାନେ ହେଇଗଲା ଟିକେ, ହଁ, 9:36 କି କେତେ ହେଲା, ତ ସେଥିର୍ଲାଗି ସେମାନେ ହରବରେଇ ଯାଉଥିଲେ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା ଦେଖୁନ୍, ମୁଇଁ ଜାର୍ ନେଇଛେଁ ଆଉ ଜାର୍ରେ ଜିରାକେ ମୁଇଁ ଧୁଇ ଧୁଆ କରି ଶୁଖେଇଥିଲି ଆଉ ଶୁଖ୍ଲା ଯେନ୍ତା ଏଇଟା ମୁଇଁ ଗ୍ରାଇଣ୍ଡର୍ କରୁଛେଁ। ତ ଜିରାକେ ଇଟା ପହେଲା ମୁଇଁ ଗ୍ରାଇଣ୍ଡର୍ କରୁଛେଁ ଦେଖୁନ୍। ଆଉ ଭଲ୍ କରି ତାମାନେ ସଫାସଫି କରି ଧୁଇ କରି ମୁଇଁ ପୁରା ଶୁଖିଛେ, ତାମାନେ ଉଦା ବି ନାଇଁନ, ପୁରା ଶୁଖାଇଛେ। ତାପରେ ମୁଇଁ ଗ୍ରାଇଣ୍ଡର୍ କର୍ମି ତାକେ। ତ ଏଇଟା ଦେଖୁନ୍, ଜିରାକେ ଗ୍ରାଇଣ୍ଡର୍ କରିସାରିଲି। ତାପରେ ମୁଇଁ କୁଇଲିକେ ଗ୍ରାଇଣ୍ଡର୍ କର୍ମି। ତ ଜିରା, କୁଇଲି ଆଉ ଜାମଞ୍ଜି, ଇ ତିନି ଜିନିଷ୍କେ ନେଇକରି ଆମେ ବନାମା ଗୁଟେ ଉଷୋଟି। ବହୁତ ବଢ଼ିଆ ଉଷୋ, ଭଲ୍ କାମ୍ ବି ଦଉଛେ। ସେଟା ଖାଇଲେ ତାମାନେ ଅଇଁସା ବି ନାଇଁ ଖାଇବ କି ଖଟା ବି ନାଇଁ ଖାଇବ କି ଭୁଜା ବି ନାଇଁ ଖାଇବ। ତିନିଟା ଜିନିଷ୍ ପୁରା ମନା। ତ ସେ ଉଷୋକେ ଯଦି 7 ଦିନ ତକ୍ ଖାଇବ, 7 ଦିନ ତକ୍ ମାନିଦେଲେ ନାଇଁ ତାପରେ ସବୁ ତାମାନେ ଦୁଃଖଟା ବି ଦୂର ହେଇଯିବା, ହେନ୍ତା କଥା। ଆଉ ଆମେ ଏଇଟା ଖାଇଲୁ। ତାପରେ ଏକିରି ମୁଇଁ ଆପଣମାନଙ୍କ ସାଙ୍ଗେ ଇ ଭିଡ଼ିଓଟା ସେୟାର କରୁଛେଁ। ଏଇଟା ମୋର୍ 15 ଦିନ ହେଇଗଲାନ ଏ ଭିଡ଼ିଓ, ଯେନ୍ଟାକି ମୁଇଁ ବହୁତ ଦିନ ଶୁଖାଲି, ତାହାକେ ଢଲି ଢୁଲାକେ ଶୁଖାଲି। ତାପରେ ବନେ ଦିନ ତକ୍ ଶୁଖେଇଛେଁ, 10 ଦିନ ତକ୍ ଶୁଖେଇଛେଁ ପୁରା ଭଲ୍ କରି, କୁଇଲିକେ ବି ଯେନ୍ତା ବାଟି ହେବା। ତ ହେନ୍ତା ଶୁଖାଶୁଖି କରି ତାପରେ ଏଇଟା ମୁଇଁ ବାଟୁଛେଁ। ତ ବେଶୀ ଟିକେ ଖଡ଼ ଖଡ଼ କଲା କିନି, ତ ମୁଇଁ ଡର୍ଲି ଭାଏଲ୍ ପାତି ଛିଡ଼ିଯିବା ବୋଲିକରି ଗ୍ରାଇଣ୍ଡର୍। ଆଉ ମୋର୍ ଭଞ୍ଜା ବହକି ସେଟା ଡାକଲି। ତ ଏଇଠି ଯେନ୍ ମାଟିଆ ଦିଶୁଛେ ସେଟା ଜିରା ଗୁଣ୍ଡ, ଆଉ ଯେନ୍ ଧଲା ଦିଶୁଛେ ସେଟା ହଉଛେ କୋଇଲି ଗୁଣ୍ଡ। ମୁଇଁ ଦେଖୁଛେଁ କି ଚେକ୍ କରୁଛେଁ କି ଭାଏଲ୍ କେନ ଗୁଟା ଅଛି କି କାଣା ଅଛି, ତାମାନେ ପୁରା ପ୍ଲେନ୍ ହେବାର୍ କଥା, ଯେନ୍ଟା କି ଖାଇ ପାରୁଥିବ। ତ ଟୁଣେ ଲାଗଲେ ଭଲ୍ ଲାଗେ ନା ଏନ୍ତା ଗୁଣ୍ଡ ମାନେ। ତ ଦେଖୁନ୍, ଆଉ ଆଗକେ କାଣା ହଉଛେ ଯେ ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରୁନ୍।
ତ ଏଇଟା ପେଷ୍ଟ ହେଇଗଲା ଜିରା ଗୁଣ୍ଡ, କୋଇଲି ଗୁଣ୍ଡ, ଆଉ ଇଟା ହଉଛେ 3 ନମ୍ବରଟା ଯେନ୍ଟା ଜାମୁନ ବୀଜ ଚୂର୍ଣ୍ଣ। ଏଇଟା ଜାମ ମଞ୍ଜିର ଚୂରନ୍, ଯେନ୍ଟାକି ଆମକୁ ନେନେ ମିଲ୍ଲା। ତ ସମସ୍ତେ ଯାକ ନୁଲୁ ଜାମ ମଞ୍ଜିକେ। ତ ଜାମ ମଞ୍ଜି ବର୍ଷାରେ ନାଇଁ ଗଜା ହେଇଯାଇଥିଲା ନ, ତ ସେଟା ନାଇଁ ମିଲ୍ଲା। ଇଟା ବି ନାଇଁ ମିଲୁଥାଇ, ଯେନ୍ଟାକି ବଲାଙ୍ଗୀରରେ ଗୁଟେ ଦୁକାନ ଅଛି, ଯେନ୍ଟା ମାଣିକ ଦୁକାନ, ତ ସେଠାନୁ ଇଟା ଆମେ ମଗାଲୁ, ତ ତାପରେ ପାଇଛୁଁ ଆର୍ ବହୁତ ଦିନ ପରେ ପାଇଛୁଁ। ତ ଏଇଟା ଦେଖୁନ୍ ତିନିଟା, ଆର୍ ତିନିଟା ସମାନ ହିସାବେ ତାମାନେ ମିଶେଇକରି ଖାଇଲେ କିରି କାମ୍ ଦେବା। ତ ମୁଇଁ ନାପିକରି ଆନ୍ସି ଦୁକାନୁ, ତାପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତିନିଟାକେ ତାପରେ ମିକ୍ସ କର୍ମା।
ଇଟା ଅଛେ 100 ଗ୍ରାମ। ତ ଇଟା ମାନେ କେତେ ହେବା କି ଜାନେ, ଇଟା ତାମାନେ ନାଇଁ ବାଟଲା ଆଗରୁ ନାପିଥିଲୁ, 100 ଗ୍ରାମ ଲେଖାନ୍ ହେଇଥିଲା। ଇହାଚିନି ବାଟଲା ପରେ ତାମାନେ ଚୂର୍ଣ୍ଣ ହେଲା ପରେ କେତେ କେତେ ହେଇଛେ, ତାପରେ ସେଟା ଜାନ୍ମା। ତ ଚାଲୁନ୍ ନାପିକରି ଆନ୍ସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ତ ଇଟା ଦେଖୁନ୍, ତିନିଟାକେ ମୁଇଁ ସମାନ ମାପରେ ନଉଛେଁ ଆଉ ନାପିକରି ଆନଲିନ। ତ ସବୁ ହଉଛେ 100 100 ଗ୍ରାମ, ବାକି କୁଇଲି ଟିକେ ବେଶୀ ହେଲା, ଜାମ୍ ଗୁଣ ଟିକେ ହେଇଛେ, ବା ଟିକେ ଟିକେ ଅଗଲିଛେ, ବେଶୀ ବି ନାଇଁ ଅଗଲି। ଆଉ 100 ଗ୍ରାମ ଉପରେ ଟିକେ ହେଲା, ତ ସେଟାକେ ମୁଇଁ ଅଲଗେଇ ଦେଇଛେଁ। ଆଉ ଏଇଟା ଜିରା ଗୁଣ୍ଡ ବି ପୁରା 100 ଗ୍ରାମ ହେଲା। ଆଗରୁ ତ ନାପିଥିଲି ଶୁଖାବା ଧୋଇବାର ଆଗରୁ, ବାକି ଫେର୍ ବି ଶୁଖି ଶୁଖାକେ ତାମାନେ କମ୍ ହେବା କାଁ ବୋଲୁଥିଲି, ତ ବେଶୀ ହେଲା ଟିକେ। ଆଉ ସବୁ ଦେଖୁନ୍ ସମାନ ହିସାବେ ତାମାନେ ନେଇଛେଁ, ସବୁକେ 100 100 ଗ୍ରାମ କରି କରି ମୁଇଁ ନେଇଛେଁ। ଆଉ ସେଟାକେ ମୁଇଁ ଉଷୋ ବନଉଛେଁ ଦେଖୁନ୍। ଆଉ ଏନ୍ତା ଉଷୋ ଘରେ ବନେଇକରି ଖାଇଲେ ନେ ବହୁତ ବଢ଼ିଆ କାମ୍ ଦଉଛେ, ପେଟ୍ ବି ଥଣ୍ଡା, ତାପରେ ଯେ କେନ୍ ତାମାନେ ଆର୍ ଡର୍ ବି ନାଇଁ ଥାଏ ଅଲଗା କାଣା ହେବାର୍ କେ। ଯେନ୍ଟାକି ଏଲୋପାଥିକ୍ ଦେଖୁନ୍ କେତେ ତାମାନେ କେଣା ପାଖେ ଖାଇବ ବୋଲେ ପାଖେ ଘିଚୁଛେ, ତ ହେନ୍ତା ହେସି। ଆଉ ଏଇଟା ଯେ ଦେଖୁନ୍ ପେଟ୍ ବି ଥଣ୍ଡା ରଖୁଛେ, ଆର୍ ଘରେ ବନେଇକରି ଖାଇବ ଉଷୋ, କିଛି ଡର୍ ବି ନାଇଁ ଲାଗି, କିଛି ନାଇଁ, ତମେ ମୁଜା ଖାଇ ବସ୍ବ, ତ ହେନ୍ତା ହଉଛେ। ଆଉ ଏଇଟା ମୁଇଁ ଖାଇ ସାରିଲୁନ, ତ ଖାଇ ସାରିଲା ପରେ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ, ଟିକେ ଭଲ୍ ଲାଗ୍ଲା କି ନାଇଁ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ଏଇଟା ମୁଇଁ ବନାବାଟା ବହୁତ ଦିନ ହେଇଗଲାନ, ଯେନ୍ଟା ଇ ଭିଡ଼ିଓଟା ତ ମାସେ ଉପରେ ବି ହେଇଯିବାନ। ତାହାକେ ଧୁଆ ଧୁଇ କରି ମୁଇଁ ଶୁଖାଲି 6-7 ଦିନ ତ, ତାପରେ ଖାଇଲୁଁ, ତାପରେ ଏଇଟା ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ତ ଇହାଚିନି ପୁରା ଟିକେ ପୁରା ଭଲ୍ ଲାଗୁଛେ, ଟିକେ କାଣା ଟିକେ ଭଲ୍ ଲାଗୁଛେ। ଆଉ ଯେତେ ଲୋକ୍ ଖାଇଛନ୍ ସମସ୍ତଙ୍କଟା ବି ପୁରା କ୍ଲିୟର୍ ସେ ଛାଡ଼ିଛେ, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଫେର୍ ସେୟାର କରୁଛେଁ। ଆଉ ଏଇଟା ଦେଖୁନ୍, ଇହାଚିନି ତାମାନେ ଏନ୍ତା ବେମାରୀ ସମସ୍ତେ ତାମାନେ ପ୍ରାୟ ଲୋକନୁ ମୁଇଁ ଶୁନ୍ସି କି ଇଟା ହଉଛେ ବୋଲିକରି। କେତେ ଲୋକ୍ ଦେଖୁନ୍ ଏନ୍ତା ଲାଟ୍ରିନ୍ କରି ନାଇଁ ପାରନ୍, ତାପରେ ବ୍ଲଡ଼୍ ବି ପଡ଼୍ସି, ତ ହେନ୍ତା ହେସି। ତ ହେନ୍ତା କିଛି ଆର୍ ନାଇଁ ହେବାର୍ ଇ ଉଷୋଟା ଖାଇଲେ। ଆଉ ଇଟା ମଳକଣ୍ଠର ଉଷୋ, ତ ବହୁତ ବଢ଼ିଆ କାମ୍ ଦଉଛେ। ଆଉ ହେନ୍ତି ତ ମୋର୍ ଘର କଥା କହି ବେଲେ ମୋର୍ ମାଇଁ ନାଇଁ, ମୋର୍ ମା ଘରେ ଆମେ ଅପରେସନ୍ ବି କରି କରି ଆନିଥିଲୁ। ତ ଏବେ ଟିକେ ଭଲ୍ ଲାଗୁଛେ ବସନ୍, ବାକି ଫେର୍ ବି ସବୁ କିଛି ମନା। ଆଉ ଇ ଉଷୋ ଖାଇଲା ପରେ 7 ଦିନ ତ ତାମାନେ ଅଇଁସା ଜଇଁସା କିଛି ନାଇଁ ଖାଇବ, ତାମାନେ ଭୁଜା, ଅଇଁସା, ଖଟା ତିନିଟା ଜିନିଷ୍ ପୁରା ମନା। ଆଉ 7 ଦିନ ତ ଯଦି ଖାଇଦେଲ ତ ପୁରା କ୍ଲିୟର୍ ହେଇଯିବା ଗଲା। ତାମାନେ ମୁଇଁ ଯାହାନ ଶୁନିଥିଲି ସେମାନଙ୍କର୍ ତାମାନେ 40-50 ବରଷ ହେଲାନ, ଆଜ୍ ତକ୍ ସେମାନଙ୍କର ଆଉ କିଛି ବି ପ୍ରୋବ୍ଲେମ୍ ନାଇଁ ହେବାର୍, ସବୁ କିଛି କ୍ଲିୟର୍ ହେଇଯାଇଛେ। ତ ଆମେ ବି ଇଟା ଏନ୍ତା କରି ଖାଇସାରିଛୁଁ। ଆଉ ଏଇଟାକେ ଦେଖୁନ୍, ମୁଇଁ ଡବାରେ ଷ୍ଟୋର୍ କରି ଭରିଦେମି। ଆଉ ଆଶା କରୁଛେଁ ଆଜି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଏଇଟା ମୁଇଁ ଦେଖୁନ୍, ମୁଇଁ କେନ୍ ତାମାନେ ବହି ପଢ଼ିକରି କି କେନ୍ଥି ନାଇଁ ଜାନି, ମୁଇଁ ତାହାଙ୍କୁ ଏନ୍ତା ପଚରା ଉଚରା କରିକରି, ଫୋନ୍ ଫାନ୍ କରିକରି ମୁଇଁ ତାପରେ ଉଷୋଟା ବନେଇଛେଁ। ଆଉ ହେତେ ତାମାନେ ମୋର୍ ନଲେଜ୍ ନାଇନ କି ମୁଇଁ ଉଷୋ ଖାଇଲେ ତାମାନେ ଇ ବେମାରୀ ଛାଡ଼୍ସି କି ସେଟା ଛାଡ଼୍ସି ବୋଲି, ହେତେ ତାମାନେ ମୁଇଁ ନାଇଁ ଜାନିଥାଇ। ତ ଏଇଟା ଯେନ୍ କାଲେ ହେଲା ଆମେ ତାହାଙ୍କୁ ପଚରାଲୁ, ତ ଏନ୍ତା ପଚରା ଉଚରା କରିକରି ମୁଇଁ ଇ ଉଷୋଟା ବନେଇଛେଁ ଆଉ ଏଇଟା ଖାଇସାରିଛେଁ। ତ ଦେଖୁନ୍, ଆଉ ଏନ୍ତା କରି ମୁଇଁ ଷ୍ଟୋର୍ କରି ଡବାରେ ଭରି ଦଉଛେଁ। ତ ଚାଲୁନ୍ ଆଉ ମୋର୍ ଛୁଆକେ ଇହାଚିନି। ତ ଏଇଟା ହଉଛି ଉପର ବେଲା ଟାଇମ୍, ଆର୍ ମୋର୍ ଛୁଆ ଯେନି ଖାଇ ପିଇକରି ପଢ଼ି ପୁଢ଼ା ଯିବା। ମିଲ୍କି ଏଇଟା ନାଚୁଛେ ଦେଖୁନ୍, ବଜା ବଜଉଛେ ଯେ ମୋର୍ ପୁଅ। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ଟିକେ ସପୋର୍ଟ କରିବେ। ଆଉ ଇନା ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।